ଝିଅକୁ ଘର କାମ ଧାମ ନିଶ୍ଚୟ ଶିଖାନ୍ତୁ। ଜଣେ ଓକିଲ ତାଙ୍କ ପୁଅର ପ୍ରସ୍ତାବ ସ୍ଥିର କଲେ। କିଛି ଦିନ ପରେ ଯେତେବେଳେ ଓକିଲ ତାଙ୍କ ସମୁଦୀଙ୍କ ଘରକୁ ଗଲେ, ସେ ଦେଖିଲେ ଯେ ସମୁଦୁଣୀ ରୋଷେଇ କରୁଛନ୍ତି, ସମସ୍ତ ପିଲା ଏବଂ ବୋହୂ ଟିଭି ଦେଖୁଛନ୍ତି। ଓକିଲ ଚା ପିଇ ଘର ହାଲଚାଲ ପଚାରି ସେଠାରୁ ନିଜ ଘରକୁ ଚାଲିଗଲେ। ଏକ ମାସ ପରେ ଓକିଲ ସମୁଦୀଙ୍କ ଘରକୁ ପୁଣି ଗଲେ ଆଉ ଦେଖିଲେ ସମୁଦୁଣୀ ଝାଡ଼ୁ କରୁଥିଲେ, ପିଲାମାନେ ପାଠ ପଢ଼ୁଥିଲେ ଏବଂ ଭବିଷ୍ୟତର ବୋହୂ ଶୋଇଥିଲେ। ଓକିଲ ସାହେବ ଖାଦ୍ୟ ଖାଇଲେ ଏବଂ ସେଠାରୁ ଚାଲିଗଲା। କିଛି ଦିନ ପରେ ଓକିଲ ସାହେବ କିଛି କାମ ପାଇଁ ବାହାରୁ ଯାଇ ଫେରୁଥିବା ସମୟରେ ସମୁଦୀ ଘରକୁ ଯିବାକୁ ସ୍ଥିର କଲେ। ଘରକୁ ଯିବା ପରେ ସମୁଦୁଣୀ ବାସନକୁସନ ସଫା କରୁଥିବା ଦେଖିବାକୁ ପାଇଲା। ପିଲାମାନେ ଟିଭି ଦେଖୁଥିଲେ ଏବଂ ଭବିଷ୍ୟତର ବୋହୂ ତାଙ୍କ ହାତରେ ନେଲପଲିସ ଲଗାଉଥିଲେ। ଘରକୁ ଆସିବା ପରେ ଓକିଲ କିଛି ସମୟ ଚିନ୍ତା କରି ଝିଅର ପରିବାରକୁ ଏହି ଖବର ଦେବାକୁ ଫୋନ କଲେ କି ଆମେ ଏହି ପ୍ରସ୍ତାବକୁ ଗ୍ରହଣ କରୁନାହୁଁ। କାରଣ ପଚାରିବାରୁ ଓକିଲ ସାହେବ କହିଲେ, ମୁଁ ତୁମ ଘରକୁ ତିନିଥର ଯାଇଥିଲି। ପ୍ରତ୍ୟେକ ତିନିଥର କେବଳ ସମୁଦୁଣୀ ହିଁ ଘର କାମରେ ବ୍ୟସ୍ତ ଥିବା ଦେଖିବାକୁ ପାଇଲି। ଏପରିକି ମୁଁ ମୋର ଭବିଷ୍ୟତର ବୋହୂ ଘର କାମ କରୁଥିବା ଦେଖିନାହିଁ। ଝିଅ ଯିଏ ନିଜ କାମରେ ବ୍ୟସ୍ତ ରହିବା ପରେ ମଧ୍ୟ ନିଜ ପ୍ରକୃତ ମାଆଙ୍କୁ ସାହାଯ୍ୟ କରିବାକୁ ଚିନ୍ତା କରେ ନାହିଁ। ଯିଏ ନିଜ ମାଆକୁ ସାହାଯ୍ୟ କରିବାର ଆତ୍ମା ନାହିଁ, ସେ ଅନ୍ୟର ମାଆକୁ କେମିତି ସାହାଯ୍ୟ କରିବାରେ ହାତ ବଢ଼ାଇବ ଏବଂ ସେ ଏକ ଅପରିଚିତ ପରିବାର ବିଷୟରେ କ'ଣ ଭାବିବ? ମୋ ପୁଅ ପାଇଁ ମୋର ଏକ ବୋହୂ ଦରକାର, ଫୁଲ ହାଣ୍ଡିରେ ସଜାଇବା ପାଇଁ ପୁଷ୍ପ ନୁହେଁ। ସେଥିପାଇଁ ସମସ୍ତ ପିତାମାତା ଏହି ଛୋଟ ଜିନିଷ ପ୍ରତି ଧ୍ୟାନ ଦେବା ଜରୁରୀ। କନ୍ୟା ଯେତେ ସୁନ୍ଦର, ସେ ଘରର କାମ କରିବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ବାପା ମା ହିଁ ସମୟ ସମୟରେ ଝିଅକୁ ମଧ୍ୟ ଗାଳି ଦେବା ଉଚିତ, ଯାହା ଫଳରେ ଶାଶୁଘରେ ଭୁଲ କରିବାକୁ ଚେଷ୍ଟା କରିବେ ନାହିଁ। ଯଦି ଅଧିକ କାମ କିମ୍ବା ଗାଳିଗୁଲଜ ହେଲେ ବି। ଆମ ଘରେ ଗୋଟିଏ ଝିଅ ଜନ୍ମ ହୁଏ, ତା'ଠାରୁ ଏକ ଆଦର୍ଶ ବୋହୂ ତିଆରି କରିବା ଆମର ଦାୟିତ୍ୱ। ଯଦି ଆମେ ଆମର ଦାୟିତ୍ୱ ସଠିକ୍ ଭାବରେ ପୂରଣ କରୁନାହୁଁ, ଯଦି ଆମେ ବୋହୂର ମୂଲ୍ୟବୋଧକୁ ଅନ୍ତର୍ଭୁକ୍ତ କରିନାହୁଁ, ତାହେଲେ ଝିଅ ହିଁ ଦଣ୍ଡ ମିଳିଥାଏ ଏବଂ ପିତାମାତାଙ୍କୁ ମଧ୍ୟ। ସମସ୍ତଙ୍କୁ ସୁନ୍ଦର ଏବଂ ସୁଶୀଳ ବୋହୂ ଦରକାର। କିନ୍ତୁ ଭାଇମାନେ, ଯେତେବେଳେ ଆମେ ଆମ ଝିଅମାନଙ୍କୁ ଜଣେ ଭଲ ବୋହୂର ମୂଲ୍ୟବୋଧକୁ ଅନ୍ତର୍ଭୁକ୍ତ କରୁ, ସେତେବେଳେ ହିଁ ଆମେ ଏକ ସଂସାରୀ ବୋହୂ ପାଇବୁ। କିଛି ଲୋକ ହୁଏତ ଏହି ତିକ୍ତ ସତ୍ୟକୁ ସହ୍ୟ କରିପାରନ୍ତି ନାହିଁ, କିନ୍ତୁ ଏହାକୁ ପଢ଼ନ୍ତୁ ଆଉ ବୁଝନ୍ତୁ। କେବଳ ଏତିକି ନୁହେଁ, ବୃଦ୍ଧାଶ୍ରମରେ ପିତାମାତାଙ୍କୁ ଦେଖିଲା ପରେ ସମସ୍ତେ ଝିଅକୁ କୋଷନ୍ତି, କିନ୍ତୁ ସେମାନେ କିପରି ଭୁଲିଯିବେ ଯେ ସେଠାକୁ ପଠାଇବାରେ ଝିଅର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନଚେତ୍ ପୁଅମାନେ ବିବାହ ପୂର୍ବରୁ ନିଜ ପିତାମାତାଙ୍କୁ ବୃଦ୍ଧାଶ୍ରମରେ କାହିଁକି ପଠାନ୍ତି ନାହିଁ?